ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଆମେ ତ ଆମର ସାହିତ୍ୟ ବହିର ଦୁଇଟି ଅଧ୍ୟାୟ ସରିଯାଇଛି। ତାର ପ୍ରଶ୍ନ ଉତ୍ତର ତୁମେମାନେ ସମସ୍ତେ ନିଶ୍ଚୟ ଖାତାରେ କରିଦେଇଥିବ ଏବଂ ତୁମର ଗୁରୁଜୀ ଗୁରୁମାଙ୍କ ଦ୍ୱାରା ସଂଶୋଧନ କରାଇ ନେଇଥିବ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ତୁମ ସାହିତ୍ୟ ବହି ଦେଖିଛ? ସାହିତ୍ୟ ବହିର ପ୍ରଥମ ପୃଷ୍ଠାରେ କାହାର ଫଟୋଚିତ୍ର ଦେଇଛି କହିଲ? ଏ ଚିତ୍ରଟି କାହାର? ତୁମେ ସମସ୍ତେ ବହି ଖୋଲିଲ, ଦେଖିଲ, ଏ ଚିତ୍ରଟି କାହାର କହିଲ? ଏଇ ଚିତ୍ରଟି ମହାତ୍ମା ଗାନ୍ଧୀଙ୍କର ନା? ତେବେ ତୁମେ ସମସ୍ତେ ମହାତ୍ମା ଗାନ୍ଧୀକି ଜାଣିଛ ନା ପିଲାମାନେ? ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା କହିଲ? ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଆମେ ଆଉ କେଉଁ ସବୁ ନାମରେ ଜାଣୁ? ମହାତ୍ମା ଗାନ୍ଧୀ ବାପୁଜୀ, ଜାତିର ପିତା ଆଉ ଗାନ୍ଧିଜୀ ଏଇ ନାମରେ ପରିଚିତ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାଆଙ୍କ ନାମ ଥିଲା ପୁତୁଲିବାଇ। ଆଉ ସେ ଯାହାକୁ ବିବାହ କରିଥିଲେ ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ଜାଣିଛ? କସ୍ତୁରବା ଗାନ୍ଧୀ। ସେ ଭାରତର ସ୍ୱାଧୀନତା ଆଣିଦେବା ପାଇଁ ଅନେକ ଥର ଜେଲ୍ ଯାଇଥିଲେ ଏବଂ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ଆଜି ଆମେ ଏପରି ଜଣେ ମହାନ ଜନନାୟକଙ୍କ ବିଷୟରେ କିଛି କାହାଣୀ ଶୁଣିବା। ଅକ୍ଟୋବର ମାସ 2 ତାରିଖ ଦିନ ଗାନ୍ଧିଜୀଙ୍କ ପବିତ୍ର ଜନ୍ମତିଥି। ସେଦିନ ସାନୁର ବିଦ୍ୟାଳୟରେ ଜନ୍ମଦିନ ପାଳନ କରାଯାଉଥାଏ। ଆମେ କେମିତି ଜନ୍ମଦିନ ପାଳନ କରୁଛେ ଗାନ୍ଧିଜୀଙ୍କର ଅକ୍ଟୋବର 2ରେ, ସେମିତି ସାନୁ ତା ବିଦ୍ୟାଳୟରେ ଜନ୍ମଦିନ ଗାନ୍ଧିଜୀଙ୍କର ପାଳନ କରୁଥାଏ। ପିଲାମାନଙ୍କ ସହ ଗୁରୁଜୀ ବାପୁଙ୍କ ଫଟୋଚିତ୍ରରେ ଫୁଲମାଳା ପିନ୍ଧାଇଲେ। ଗାନ୍ଧିଜୀଙ୍କ ପିଲାଦିନର କାହାଣୀ ସବୁ ପିଲାମାନଙ୍କୁ କହିଲେ। ଏହି ଜାତୀୟ ପର୍ବ ବିଦ୍ୟାଳୟରେ ପାଳିତ ହେଉଥିଲା ବୋଲି ସାନୁ ଆସି ତା ମାଆଙ୍କ ଆଗରେ କହିଲା। ସେ କହିଲା, ଗୁରୁଜୀ ତ ମୋତେ ଗାନ୍ଧିଜୀଙ୍କ ପିଲାଦିନର କଥା ଶୁଣାଇଲେ, ମୁଁ ଗାନ୍ଧିଜୀଙ୍କର ବଡ଼ ଦିନର କଥା ଶୁଣିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ତେଣୁ ତାର ମା ତାକୁ ଗାନ୍ଧିଜୀଙ୍କ ବଡ଼ ଦିନର ଗୋଟିଏ କାହାଣୀ ଶୁଣାଇଲେ। ଥରେ ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ କହିଲା? କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ଥରେ ଦେହ ଖରାପରେ ପଡ଼ିଥିଲେ। ଯେତେ ଔଷଧ ଦିଆଗଲା କିନ୍ତୁ ତାର କିଛି ଫଳ ମିଳିଲା ନାହିଁ। ଗାନ୍ଧିଜୀ ନିଶ୍ଚୟ ଚିନ୍ତା କରିଥିବେ, ତୁମର ଯେତେବେଳେ ଦେହ ଖରାପ ହେଉଛି, ଭଲ ନ ହେଉଛି, ନିଶ୍ଚିନ୍ତ ତୁମ ବାପା ମା' ଚିନ୍ତାରେ ପଡ଼ିଯାଉଛନ୍ତି ଦେହ ଭଲ ହେଉନି କାହିଁକି ବୋଲି। ସେମିତି ଗାନ୍ଧିଜୀ ଏତେ ଔଷଧ ଦେଲେ ଦେହ ଭଲ ହେଉନି ବୋଲି ଚିନ୍ତାରେ ପଡ଼ିଗଲେ। ଗାନ୍ଧିଜୀ ଥରେ ବହିରେ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ, ଲୁଣ ଖାଇବା ବନ୍ଦ କରିଦେଲେ କିଛିଟା ଉପକାର ମିଳେ। ତେଣୁ ସେ କସ୍ତୁରବାଙ୍କୁ ଲୁଣ ମିଶାଇ ଖାଇବା ବନ୍ଦ କରିଦେବାକୁ ଉପଦେଶ ଦେଲେ। ପିଲାମାନେ, ବିନା ଲୁଣରେ ଖାଦ୍ୟ ଭଲ ଲାଗିବ? ସିଏ ଯେମିତି ଗାନ୍ଧିଜୀଙ୍କଠାରୁ ଶୁଣିଲେ କସ୍ତୁରବା, ସେ ରାଜି ହେଇଥିବେ ନା ରାଜି ହେଇନଥିବେ କହିଲ? ସେ ରାଜି ହେଲେ ନାହିଁ ଲୁଣ ଖାଇବା ପାଇଁ, ବିନା ଲୁଣରେ ଖାଦ୍ୟ ଖାଇବାକୁ ରାଜି ହେଲେ ନାହିଁ। ଗାନ୍ଧିଜୀଙ୍କୁ କହିଲେ, କେହି ଯଦି ତାଙ୍କୁ ଲୁଣ ଛାଡ଼ିବାକୁ କହେ ତେବେ ସେ କ'ଣ ଲୁଣ ଖାଇବା ଛାଡ଼ିପାରିବେ? ଗାନ୍ଧିଜୀ କସ୍ତୁରବାଙ୍କ କଥା ଟିକେ ଚିନ୍ତା କଲେ। ସେ ମନେ ମନେ ଭାବିଲେ, ଆମେ ଅନ୍ୟକୁ ଯାହା କରିବାକୁ କହିବା ତାକୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ତାହା ଅନ୍ୟ ଉପରେ ପ୍ରଭାବ ପକାଇବ। ତେଣୁ ଗାନ୍ଧିଜୀ କ'ଣ କଲେ ଜାଣିଛ ପିଲାମାନେ? ଗୋଟେ ବର୍ଷ ପାଇଁ ଖାଦ୍ୟରେ ଲୁଣ ଖାଇବା ଛାଡ଼ିଦେଲେ। ତେଣୁ କସ୍ତୁରବା କ'ଣ କଲେ? ବାଧ୍ୟ ହୋଇକରି ଲୁଣ ଖାଇବା ବନ୍ଦ କଲେ। ତେଣୁ ଏହା ତାଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଲା। ସେ ଯେହେତୁ ଲୁଣ ନ ମିଶାଇ ଖାଦ୍ୟ ଖାଇଲେ, ତାଙ୍କ ଦେହ ଶୀଘ୍ର ଆରୋଗ୍ୟ ହୋଇଗଲା। ସେ ଶୀଘ୍ର ଆରୋଗ୍ୟ ଲାଭ କରିଗଲେ। ଗାନ୍ଧିଜୀ ଏପରି ଏକ ମଣିଷ ଥିଲେ ଯେ ସେ ଯାହା ଅନ୍ୟକୁ କହୁଥିଲେ ନିଜେ ତାହା କରୁଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଦେଶର ସମସ୍ତ ଲୋକ ତାଙ୍କ ପଛରେ ଏକଜୁଟ ହୋଇ ଚାଲୁଥିଲେ। ତାଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପିଲାମାନେ, କାହାଣୀଟି ଭଲ ଲାଗିଲା ନା? ଏଇ କାହାଣୀରୁ ଆମେ କ'ଣ ଶିଖୁଛେ କହିଲେ? ଆମେ ଶିଖୁଛେ, ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ଆଚରଣରେ ତାହା କରି ଦେଖାଇଲେ ଅନ୍ୟମାନେ ତାକୁ ଅନୁକରଣ କରିବେ। ଏଇ ବିଷୟଟି ତ ସରିଯାଇଛି, କାହାଣୀଟି ତ ଶୁଣିଲ। ବର୍ତ୍ତମାନ କାହାଣୀ ବିଷୟରେ ମୁଁ କେତେ ଗୁଡ଼ିଏ ଛୋଟିଆ ପ୍ରଶ୍ନ ଦେବି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ମୋତେ ଲେଖିକିରି ଦେବ।